ସୁରକ୍ଷା ପାଇଁ ବନ୍ଦ ହେଲା ଲିଗ। 7 ଦିନ ପାଇଁ ବନ୍ଦ ହେଲା ମ୍ୟାଚ୍। ବିସିସିଆଇ ନେବ କି ବଡ଼ ଷ୍ଟେପ୍? ଭାରତ ପାକିସ୍ତାନ ଉତ୍ତେଜନା ପାଇଁ 7 ଦିନ ପାଇଁ ବାତିଲ ହେଲା ଫଟାଫଟ କ୍ରିକେଟ ବା ଆଇପିଏଲ୍। ଏକ ପ୍ରକାର ପ୍ଲେ ଅଫ୍ ନିକଟବର୍ତ୍ତୀ ହୋଇଥିବା ଏହି ଲିଗ୍କୁ ସୁରକ୍ଷା ଦୃଷ୍ଟିରୁ ବାତିଲ କରାଯାଇଥିବା ଚର୍ଚ୍ଚା ହେଉଛି। ଉଭୟ ଦେଶ ମଧ୍ୟରେ ଏକ ପ୍ରକାର ଯୁଦ୍ଧର ପରିସ୍ଥିତି କାରଣରୁ ହଠାତ୍ ଏହି ନିଷ୍ପତ୍ତି ନେଇଛନ୍ତି ଆଇପିଏଲ୍ କର୍ତ୍ତୃପକ୍ଷ। ଦେଶର ସୁରକ୍ଷା ଏବଂ ଆଇପିଏଲ୍ ଖେଳୁଥିବା ଖେଳାଳି ଓ ମ୍ୟାଚ୍ ଦେଖିବାକୁ ଆସୁଥିବା ହଜାର ହଜାର ପ୍ରଶଂସକଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲି ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ବନାମ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଧର୍ମଶାଳାରେ ଖେଳାଯାଉଥିବା ମ୍ୟାଚ୍ରେ ସେଭଳି କିଛି ପରିସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ଅଧାରୁ ବାତିଲ ହୋଇଥିଲା ମ୍ୟାଚ୍। ପଡ଼ିଆରୁ ସମସ୍ତ ଫ୍ୟାନ୍ ପାକିସ୍ତାନ ମୁର୍ଦାବାଦ ନାରା ଦେବା ସହ ପାକିସ୍ତାନର ଏହି ହରକତକୁ ବେଶ୍ ନିନ୍ଦା କରିଛନ୍ତି। ଏବେ ବି ଉଭୟ ଦେଶ ମଧ୍ୟରେ ଖୋଲାଖୋଲି ଯୁଦ୍ଧ ଘୋଷଣା ହୋଇନି ସତ, ମାତ୍ର ଉଭୟ ପଟୁ ୱାର ଜାରି ରହିଛି। ପୂର୍ବରୁ କିଛି ଆଇପିଏଲ୍ ସିଜିନ୍ ବିଭିନ୍ନ କାରଣରୁ ଦେଶ ବାହାରେ ଅନୁଷ୍ଠିତ ହେବାର ଉଦାହରଣ ରହିଛି। ତେବେ ଏଥର ମଧ୍ୟ ଦେଶ ବାହାରେ କିମ୍ବା ପରିସ୍ଥିତି ସୁଧୁରିଲେ ଖେଳାଯିବ, ତାହା ଉପରେ ରହିବ ନଜର। ଅନ୍ୟପଟେ କ୍ରିକେଟ ଫ୍ୟାନ୍ ଏହି ନିଷ୍ପତ୍ତି ଶୁଣିକି ନିରାଶ ହୋଇଥିବା ବେଳେ ଦେଶର ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।